ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ରଥମତଃ କହିବି, ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋର ବିଶ୍ୱାସ ଅଛି ଆପଣମାନେ କରୁଛନ୍ତି। ଆଉ ଯେଉଁମାନେ ପ୍ରତ୍ୟେକ ଦିନ ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ନ୍ୟୁ ସବସ୍କ୍ରାଇବର ହେଉଛନ୍ତି, ସେମାନଙ୍କୁ ମୁଁ ପ୍ରତ୍ୟେକ ଦିନ ଏଥର welcome କରିବି। Welcome to our Cancer Journey channel. ତ ସେମାନଙ୍କୁ ମୁଁ ସ୍ୱାଗତ ପ୍ରଥମେ ଜଣେଇବି, କାରଣ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଧୈର୍ଯ୍ୟର ସହ ଦେଖୁଛନ୍ତି। ତ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ମୋର ମୂଳରୁ ଶେଷ ଯାଇ ଚ୍ୟାନେଲ ଯେଉଁଠି ବି ସନ୍ଦେହ ଅଛି, ମୋତେ କୋଶ୍ଚିନ୍ କରି ଫୋନ୍ କରିବେ, ନଚେତ କୋଶ୍ଚିନ୍ କରିପାରିବେ କମେଣ୍ଟସ୍ ଦ୍ୱାରା। ତ ମୁଁ ଆପଣଙ୍କୁ ପ୍ରଥମେ କିଛିଟା କ୍ଲିପ୍ସ ଦେଖାଉଛି, ଯେଉଁଟା ମୁଁ କିଛି ଦିନ ହେଲା କଲେକ୍ଟ କରି ରଖିଛି ଏବଂ ଏ ଦେହ ଖରାପରୁ ମୁଁ ଭିଡ଼ିଓ ମଝିରେ ମଝିରେ କରୁନଥିଲି। କିଛିଟା କ୍ଲିପ୍ ନେଇଛି, କିନ୍ତୁ ଷ୍ଟାର୍ଟିଂ ଏଣ୍ଡିଂ କିଛି କରିପାରୁନଥିଲି। ତ ସେଥିଲାଗି ସେ କ୍ଲିପ୍ ଗୁଡ଼ିକ ବଞ୍ଚିଛି ତ ଏ ଅଳ୍ପ ଦିନର। ତ ଆପଣମାନେ ପ୍ରଥମେ ସେ କ୍ଲିପ୍ ଗୁଡ଼ିକ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ମୋର ଆଗର କଥା ଆରମ୍ଭ କରିବି। ପ୍ରଥମେ ଆପଣ ଏଇଠି ଦେଖନ୍ତୁ। ଆମେ ଦୁଇ ଭଉଣୀ ଏବେ ଗୋଟେ ଜାଗାକୁ ବାହାରିଛୁ। ତ ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଜଣେଇବି ମୁଁ କେଉଁଠି ଆସିଛି, କ'ଣ କରୁଛି, କିନ୍ତୁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଆଉ ଏବେ 4ଟା ବାଜି, ଆମେ ଦୁଇ ଭଉଣୀ ଯାଉଛୁ। କୃଷ୍ଣା ଟ୍ୟୁସନ୍ ପଳେଇଲାଣି। ଏବେ ଆମେ ବାହାରିଲୁ ଯିବା ପାଇଁ। ମୋ ବଡ଼ ଭଉଣୀ ଏଠି ଗେଟ୍ ଦେଉଛି, ଦେଖନ୍ତୁ। ଆଉ ମୁଁ ଶାଢ଼ୀ ପିନ୍ଧି ପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ଡକ୍ଟର ମନା କରୁଛନ୍ତି ଶାଢ଼ୀ ପିନ୍ଧିବାକୁ, ତ ସେଥିଲାଗି ସବୁବେଳେ ଡ୍ରେସ୍ ପିନ୍ଧିବାକୁ ପଡ଼ୁଛି। କିନ୍ତୁ ମୋତେ ଶାଢ଼ୀ ବହୁତ ଭଲ ଲାଗେ। ଆଉ କିନ୍ତୁ ମୁଁ ଆଜି ଶାଢ଼ୀ ପିନ୍ଧି ପାରୁନି, ଖାଲି ଡ୍ରେସ୍ ପିନ୍ଧୁଛି। ଆଉ ବେଲ୍ଟ ବି ଭିଡ଼ୁଛି ନା ଅଣ୍ଟାରେ, ତ ଶାଢ଼ୀ ସେ ଜାଗାରେ କହିଛନ୍ତି ଖୋସିବନି, କାରଣ ସେ ଜାଗାଟା କଞ୍ଚା ରହୁଛି। ତ ଆମେ ସେ ଉପର ଛକ ଯାଏ ଏବେ ଯିବୁ, ଆଉ ଗଲେ ଅଟୋ ଆସିଥିବ, ଆଉ ଅଟୋରେ ଯିବୁ। ଆମେ ଦୁଇ ଭଉଣୀ ଏଠି ଯାଉଛୁ। ତୁ କ'ଣ କହୁନୁ? ସେ କିଛି କହିବନି। ଆମର ଏଇଠି କେତେ ଗାଈ ଚରୁଛନ୍ତି ଦେଖନ୍ତୁ। ଆଉ ମୁଁ ଏଇ ଛକ ଯାଇ ଯିବି, ସେଠି ଅଟୋ ଆସିବ, ଆଉ ଆମେ ଏବେ ଯିବୁ। ତ ଆପଣମାନେ ସବୁବେଳେ ମୋତେ ଶାଢ଼ୀରେ ଦେଖୁଥିଲେ, ତ ଏମିତି ଏକା କିଛି ଦିନ ଡ୍ରେସ୍ରେ ଦେଖିବେ, କାରଣ ଡକ୍ଟର ପୁରା 3 ମନ୍ଥସ୍ ଯାଇ ମନା କରିଛନ୍ତି। ତଥାପି ମୁଁ ଟ୍ରାଏ କରିବି ମଝିରେ ମଝିରେ ଶାଢ଼ୀ ପିନ୍ଧିବା ପାଇଁ, କାରଣ ଶାଢ଼ୀ ହିଁ ମୋତେ ଭଲ ଲାଗେ। ଆଉ ମୋ ହଜବେଣ୍ଡକୁ ବି ଭଲ ଲାଗୁଥିଲା ଡ୍ରେସ୍, ଶାଢ଼ୀ ସବୁ, କିନ୍ତୁ ଶାଢ଼ୀଟା ବେଶୀ ଟିକେ ଭଲ। ତ ମୁଁ ଟ୍ରାଏ କରିବି ଶାଢ଼ୀ ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ ଡ୍ରେସ୍ରେ କେମିତି ଲାଗୁଛି ପ୍ଲିଜ୍ ମୋତେ ଜଣାଇବେ। ଦେଖିଲେ, ଆମେ ରେଲୱେ ଷ୍ଟେସନ୍ ଆସିଥିଲୁ ଟିକେଟ୍ କରିବାକୁ, ଆଉ ଟିକେଟ୍ କରିକି ଗଲୁ। ଏପ୍ରିଲ 1 ତାରିଖକୁ ଟିକେଟ୍ ହେଲା ମୁମ୍ବାଇ ଯିବା ପାଇଁ, ଆଉ କନଫର୍ମ ବି ଟିକେଟ୍ ଅଛି, ଯାହା ହଉ ଭଗବାନଙ୍କ ଦ୍ୱାରା। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଷ୍ଟେସନ୍ ଆସିଲି ଏକା। ସବୁବେଳେ ହଜବେଣ୍ଡଙ୍କ ସାଙ୍ଗରେ ଆସୁଥିଲା। ମୋ ଜୀବନରେ ଏଇଟା ପ୍ରଥମ ବୋଧେ ମୁଁ ଏକା ଆସିଛି, ଯେଉଁଟା ବହୁତ କଷ୍ଟ ଲାଗୁଛି। ତ ଆସନ୍ତୁ ଦେଖିବା, ମୁଁ ଆଉ ଗୋଟେ କେଉଁଠିକି ଯାଉଛି। ତ ଏଇଟା ହେଉଛି ଆମ କଟକର ରେଲୱେ ଷ୍ଟେସନ୍ ଏଣ୍ଟ୍ରାନ୍ସଟା। ଏଇଠି ଏଇଗୁଡ଼ା ସବୁ, ଆଉ ସବୁ ଏଠି କାମ ଚାଲିଛି।
କଣ କହୁଛୁ? କଣ କହୁଛୁ ଲୋ?
ପୁରା କୋଳରେ ମୁହଁ ପୁରେଇ ଦଉଛି। ଦେଖିଲ?
କହୁଛୁ?
ମୋତି ଏଇ ଦେଖିଲୁ ସେ କଣ କହୁଛି?
କଣ କହୁଛୁ? ଆଁ? କଣ କହିବାର ଉଦ୍ଦେଶ୍ୟଟା କଣ ତୋର?
ତୋ ପାଇଁ ଗୋଡଟା ଖଣ୍ଡିଆ ହେଇଛି। ସେ କହୁଛି ମତେ ନେ ଆଉ।
ଆ ଏଠିକା, ଏଠିକା, ଏଠିକା ଆ ଏଠିକା।
ମୁଁ କଣ ଏମିତି ମୁଣ୍ଡ କରିଦେଲି, ଦୁଇଥର ମୋ ମୁଣ୍ଡ। ଗୋଟେ ଜାଗାକୁ, ମାନେ ଡକ୍ଟରଙ୍କ ପାଖକୁ ବାହାରିଛି। ତ କାଲି ରାତିରେ, କାଲିକା ଭିଡ଼ିଓ ତ ଆପଣମାନେ ଦେଖିଲେ, ଯେଉଁ ଟେନସନ୍ ଆମକୁ ଦିଆଯାଉଛି, ଯେଉଁ ଟେନସନ୍ରେ ମୋ ହଜବେଣ୍ଡ ଚାଲିଗଲେ, ଯାହାମାନଙ୍କ ପାଇଁ ଚାଲିଗଲେ। ତ କାଲି ସେଗୁଡ଼ା ସବୁ ଏତେ ମୋତେ ଆଫେକ୍ଟ କଲା ଯେ ଗୋଟେ ମଲା ଲୋକକୁ ବି ଛାଡ଼ୁନାହାନ୍ତି ବୋଲି। ଗୋଟେ ଲୋକ ଏତେ କଷ୍ଟରେ ଚାଲିଗଲେ, ତାଙ୍କୁ ମାନେ ତାଙ୍କ ମାନେ ମେଣ୍ଟାଲି ଏତେ ସେ ଡିପ୍ରେସ୍ ଥିଲେ, ତାଙ୍କୁ କିଛି ଆଶ୍ରା ବି ମିଳିଲାନି। ତ ଏଇଗୁଡ଼ା ସବୁ ଭାବି ଭାବି କାଲି ରାତିରେ ମୋତେ ବହୁତ ନିଦ ହେଲାନି। ତ ମୋ ପାଦ ବହୁତ ପୋଡ଼ିଲା, ଆଉ ପାଦକୁ କରେଣ୍ଟ ଲାଗିଲା ପରିକା ଲାଗିଲା। ପାଦ ପୁରା ଯେମିତି ମାନେ କ'ଣ ହେଇଗଲା, ଯେଉଁଠି ଲାଗି ମୁଁ ରାତି ଯାକ ଚାହିଁଛି କେମିତି ସକାଳ ହେବ। ଆଉ ଭୋର ଟାଇମ୍ କି ଟିକେ ପାଦ କମିଲା, ମୁଁ ଶୋଇଲି। ଆଉ ଏବେ ବାହାରିଛି ଡକ୍ଟର ପାଖକୁ ଯେ ଡାଇବେଟିସ୍ଟା ମେଡ଼ିସିନ ଚେଞ୍ଜ ହେବ କି କ'ଣ, କାରଣ ମୁଁ ସର୍ଜରୀ ବେଳେ ଯେଉଁ ଡକ୍ଟର ଦେଖିଥିଲେ ତାଙ୍କରି ପାଖକୁ ଯାଉଛି। ସେ କହିଥିଲେ ଯେ ଏଇଟା ହାଇ ଡୋଜ୍ ହେଇଯାଉଛି, ଯେଉଁଟାକି ନର୍ଭ ସବୁ ନର୍ଭ ସିଷ୍ଟମକୁ ଇଏ କରିଦେଉଛି, ୱିକ୍ କରିଦେଉଛି। ତ ସେଥିଲାଗି ମୁଁ ଭାବୁଛି ମୁଁ ଯାଉଛି ମେଡ଼ିସିନ ଡକ୍ଟରଙ୍କୁ ଦେଖେଇବି। ଏବେ ଟୋକନ୍ କରିବୁ, ରୁଦ୍ରର ମୋର ବାହାରିଛୁ, ଦେଖେଇବୁ। ଆଉ ଦେଖେଇ ସାରିଲା ପରେ ସେ କ'ଣ କହିବେ, ମେଡ଼ିସିନ ନିହାତି ଚେଞ୍ଜ କରେ, କାରଣ ମୋତେ ବହୁତ କଷ୍ଟ ହେଉଛି, ରାତି ଯାକ ଶୋଇପାରୁନି, ଏତେ କଷ୍ଟ ଯନ୍ତ୍ରଣା, ତା ଦେହରେ ଏତେ ମେଣ୍ଟାଲି।
ଡିପ୍ରେସନ୍, ଏତେ ପ୍ରୋବ୍ଲେମ୍ ଭିତରେ ମୋ ଲାଇଫ୍ ଚାଲିଛି। ତ ଆପଣମାନଙ୍କର ମାନେ ସାହସ ଭରା କମେଣ୍ଟସ୍ ଆଉ ସବୁକୁ ନେଇକି ମୁଁ ଚାଲିଛି। ଏବେ ମୁଁ ଡକ୍ଟର ପାଖକୁ ଯାଉଛି। ଡକ୍ଟର ପାଖକୁ ଆସିଲେ ଆପଣଙ୍କୁ ଜଣେଇବି ଡକ୍ଟର କ'ଣ କହିଲେ। ଆମେ ଆସି ଏଠି ଡକ୍ଟରଙ୍କ ପାଖରେ ପହଞ୍ଚି ଗଲୁଣି ଆଉ ରୁଦ୍ର ମୋର ଏଠି ବସିଛୁ, ୱେଟ୍ କରୁଛୁ। ଆଉ ଆମକୁ କୁପନ୍ ମିଳିଛି, 7 ନମ୍ବର ଅଛି ଆଉ 7 ନମ୍ବରରେ ଆମର ପଡ଼ିବ। ତ ଡକ୍ଟର ମୁଁ ଶୁଣିଲି ଯେ ଡକ୍ଟର ଟିକେ ଲେଟ୍ରେ ବୋଧେ ଆସିବେ, ହସ୍ପିଟାଲ ଯାଇଛନ୍ତି। ଆମେ ତ ଏବେ 7ଟା ବାଜିବ, 7:30 କି 8ଟା ବାଜିବ, ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ଆମେ ୱେଟ୍ କରିବୁ, ତାପରେ ଡକ୍ଟରଙ୍କୁ ଦେଖେଇକି ଯିବୁ। ଦେଖନ୍ତୁ, ଏବେ ମୁଁ ଡକ୍ଟର ପାଖରୁ ଆଇଲି। ପୁରା ମୁଁ କିଛି ଖାଇନଥିଲି। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଯିବି, ଅଧଘଣ୍ଟା ଭିତରେ ଦେଖିଦେବେ। ମୁଁ ଶୁଣିଥିଲି ଯେ ସେଠି ଜଲ୍ଦି ଦେଖିଦିଅନ୍ତି। ଆଜି ସାର୍ଙ୍କର କିଛି କାମ ଥିଲା, ଯେଉଁଥିଲାଗି ଲେଟ୍ ହେଲା। 9:30ରେ ଦେଖା ହେଇକି ମୁଁ ଏବେ ଘରକୁ ଆସୁଛି। 9:45 ହେଲାଣି ଆଉ 9:15ରେ ଦେଖା ହେଲା। ଆଉ ଘରେ କିଛି ଆଳୁ ପିଆଜ କିଛି ବି ନଥିଲା। ତାକୁ ବି ବହୁତ କଷ୍ଟରେ ଏଠି ବେଲ୍ଟ ଭିଡ଼ିଛି ବି, ମୁଁ ବେଲ୍ଟ ଭିଡ଼ିକି ଆଳୁ ପିଆଜ ବି କିଛି କିଣିଲୁ ନୂଆ ବଜାରରେ। ଆଉ ଦେଖନ୍ତୁ, ଏତେ ସାରା ମେଡ଼ିସିନ୍ସ ଡକ୍ଟର ଦେଇଛନ୍ତି। ଏଇସବୁ ମେଡ଼ିସିନ୍ସ ନେଇକି ଆସିଲି। ଆଉ ଏଇଟା ଗୋଟେ ଜେଲ୍ ଦେଇଛନ୍ତି, ପାଦ ଯେଉଁ ପୋଡ଼ୁନି, ପାଦରେ ଲଗେଇବା ପାଇଁ। ତ ବହୁତ ସାରା ଟଙ୍କା ପଡ଼ିଲା, ମେଡ଼ିସିନ ଫିସ୍ ସବୁ ତ ବହୁତ 2000 2500 ଟଙ୍କା ଖର୍ଚ୍ଚ ହେଲା। ଆଉ ଏବେ ଡକ୍ଟର ପାଖକୁ ଆଇଲି, କାରଣ କାଲିଠାରୁ ମୁଁ ଜମା ଶୋଇନଥିଲି, ଏତେ ଯନ୍ତ୍ରଣା। ତାହେଲେ ମୁଁ ସାର୍ଙ୍କୁ କହିଲି, ସାର୍ ଯାହା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମୋ ପାଦ ଯେମିତି ଭଲ ହେଇଯାଉ। ତ ମା ପୁଅ ଆମେ ବି, ରୁଦ୍ର ବି କିଛି ଖାଇନଥିଲା, ଆମେ ପଳେଇଥିଲୁ। ଆମେ ଭାବିଥିଲୁ 8ଟା ଭିତରେ ପଳେଇ ଆସିବୁ, ଏତେ ଲେଟ୍ ହେବ ବୋଲି ଆମେ ଜାଣିନଥିଲୁ। ତ ବହୁତ ଲେଟ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ମୋତେ ୱେଟ୍ କରି କରି କ୍ରିଷ୍ଣା ଶୋଇ ପଡ଼ିଛି ଯେ ମୁଁ କେତେବେଳେ ମା ଆସିବ ଆସିବ ବୋଲି। ଆଉ ମୋର ପେଟ ଦରଜ ବୋଲିକି ମଝିରେ ମୁଁ ଯେଉଁ ତକିଆ ଦିଏ, ମୋ ପୁଅ ମୋ ପାଇଁ ଦେଖନ୍ତୁ ତକିଆ ସାଇଜ୍ କରି ପକେଇ ଦେଇଛି। ମୁଁ ଏକରେ ଶୋଇବି ନା, ଏଇଠି ଶୋଇବି ମୁଁ, ଆଉ ଏଠି ବଡ଼ ଭଉଣୀ ଶୋଇବ, ଆଉ ସିଏ ନିଜେ ଏଠି ଶୋଇବ। ସେ ତାର ଏସି ଅନ୍ କରିଦେଇଛି। ଦେଖନ୍ତୁ, ସବୁ ନିଜେ ନିଜେ କରିକି ଏଠି ମୋତେ ୱେଟ୍ କରି କରି କୁଆଡ଼େ ଏବେ ଶୋଇପଡ଼ିଲା ଏଇଠି। ଆଉ କ'ଣ ବି ମୁଁ ଆଉ କରିବି? ମୁଁ ତ ଡକ୍ଟର ପାଖକୁ ଯାଇଥିଲି। ଏସବୁ ମୁଁ ଆଜି ମାନେ ଫାଇନାଲ୍ ଡିସିସନ୍ ନେଇଥିଲି, ଡକ୍ଟରଙ୍କୁ ନ ଦେଖେଇଲେ ମୁଁ ଆଉ ଅନିଦ୍ରା ହେଇପାରିବିନି, ପାଦର ଯେଉଁ ଯନ୍ତ୍ରଣା ଆଉ ସହିପାରିବିନି। ତ ସେଥିଲାଗି ଆଜି ଯାହା ବି ହେଲେ ମୁଁ ଡକ୍ଟର ପାଖକୁ ଯିବି ବୋଲି କହିଲି। ଏଇଠି ରୁଦ୍ର ବି ଆସିଲାଣି, ତାଙ୍କୁ ଫେରାଇଥାନ୍ତା।
ଏ ମୁଁ ଟୋକନଟା ନେଇଯାଇଛି ଭୁଲରେ। ହଁ, 7 ନମ୍ବର ଟୋକନଟା।
ଗୋଟେ ଟୋକନ ଯେଉଁ ଦେଖେଇଥିଲି, ସେଇଟା ସେଠି ବି ରିଟର୍ନ ହେଇଥାନ୍ତା। ରୁଦ୍ର ତାକୁ ଆଣି କହୁଛି ସେ ମାମୁଁ ନେଇଯାଇଛି। ତ କ'ଣ କରିବା, ସରି ଭିଡ଼ିଓ ଦ୍ୱାରା, କାରଣ ଆମେ ଏତେ ଭୋକିଲା ଥିଲୁ।
ପଇସାଟା।
ଏଇଠି ରୁଦ୍ରକୁ 200 ଟଙ୍କା ଦେଇଥିଲି, ମୋତେ 100 ଟଙ୍କା ଫେରେଇଲାଣି। ସେ ପଇସା ମୁଁ ତାକୁ କହିଛି ତ କଡ଼ାକ୍ରାନ୍ତି ଭାବରେ, ପଇସା ତୁ କେବେ ଯାହା ନେଉଛୁ ମୋତେ ଦେଇଦେବୁ, କାରଣ ପଇସାଟା ଆମ ଘର ପାଇଁ ନିହାତି ଦରକାର। ତ ସିଏ ଯେଉଁଠି ଯାହା 10 ଟଙ୍କା ପଡ଼ିଲେ ବି ସେ ମୋତେ ଆଣି ଫେରେଇ ଦିଏ, ସେ କେବେ ରଖେନି। ତ ମୋ ପିଲାଙ୍କର ଏଇଟା ଅଛି, ସେ ଆଉ ଯେତିକି ଖର୍ଚ୍ଚ ଲିମିଟ୍ ସେ କରନ୍ତି, ବେଶୀ କରନ୍ତିନି। ତ ଏବେ ମୁଁ ମେଡ଼ିସିନ ଖାଇଦେଲିଣି ଖାଇବାର ଅଧଘଣ୍ଟା ପୂର୍ବରୁ। ତାପରେ ଏବେ ଖାଇବା ଖାଇବି, ଆଉ ଖାଇବା ଖାଇସାରି ପୁଣି କ'ଣ ଦେଖେଇବି ଆପଣଙ୍କୁ। ଆଉ ଭୋକ ପ୍ରବଳ ହେଉଥିଲା। ମୁଁ ଭାବିଥିଲି ଆମେ ତ 6:30ରେ ଯାଉଛୁ, ତ 8ଟା 8:30 ଭିତରେ ଫେରି ଆସିବୁ, ଆଉ କିଛି ନହେଲେ ବାଟରେ ଟିକେ ଚାଟ୍ ଖାଇଦେବି, ନଚେତ ଘରେ ଆସିକି ଯାହା ବି ହେଲେ ଫ୍ରୁଟ୍ସ ଖାଇଦେବି, ଏଇଆ ଭାବିଥିଲି। କିନ୍ତୁ ମୁଁ ଭାବିନଥିଲି ଏତେ ଲେଟ୍ ହେବ। ଆସିକି ସାଙ୍ଗେ ସାଙ୍ଗେ ଖାଲି ପେଟ ଔଷଧ ଖାଇ, ମାନେ ଅଧଘଣ୍ଟା କ'ଣ, ମୋ ଡକ୍ଟର କହିଥିଲେ ଅଧଘଣ୍ଟା ୱେଟ୍ କରିବାକୁ, ମୁଁ 15 ମିନିଟ୍, ମାନେ ବିଶ୍ୱାସ କରେ ଏତେ ଭୋକ ଯେ ମୋ ଯେମିତି ମାନେ ମୁଣ୍ଡ ଜାମ୍ ହେଇଗଲା। ତ ସୋୟାବିନ୍ ତରକାରୀ ରୁଟି ହେଇଥିଲା, ତ ମୁଁ ଏବେ ଖାଇଲି। ଏବେ ଖାଇକି, ଖାଇବା ପର ମେଡ଼ିସିନ ଏବେ ଖାଇବି। ତ ଆସନ୍ତୁ ଦେଖିବା ପୁଣି କ'ଣ କରୁଛି। ଆମ ବାରିଆଡ଼େ ଗୋଟେ ଦେଶୀ ଆଳୁ ଗଛ ହେଇଥିଲା, ଇଏ ସେତେବେଳେ ଲଗେଇଥିଲେ ତାକୁ, ଏଇଠି ବର୍ଷେ ହେଇଗଲାଣି, ମୋ ହଜବେଣ୍ଡ ଲଗେଇଥିଲେ। ଆଉ ସେ ଗଛ ଏବେ ମରିଗଲା। ସିଏ ସବୁ ଖୋଳାଖୋଳି କରନ୍ତି। ଏବେ ବାପା ବହୁତ କଷ୍ଟରେ ତାକୁ ଖୋଳୁଛନ୍ତି। କେତେ ବଡ଼ ଆଳୁ ହେଇଛି ଦେଖନ୍ତୁ, ଆଉ କେମିତି ୟାକୁ ବାପା କାଢ଼ିବେ? ସିଏ ସବୁ ଏଗୁଡ଼ା କରନ୍ତି। ଏ ଦେଖ କେତେ ବଡ଼ ହେଇଛି, ବାପା ପୁରା ହଇରାଣ ହେଇଯାଉଛନ୍ତି ଏଇଠି ବାପା କରୁଛନ୍ତି। କିନ୍ତୁ ବଡ଼ ଆଳୁଟେ ହେଇଛି, ଯେଉଁଟା କୁହନ୍ତି ଖୁମ୍ବ ଆଳୁ ନା, ପୁରା ଭିତରକୁ ଭିତରକୁ ଯାଇଛି। କେମିତି କ'ଣ ଟିକେ ଏକର ସେକର କରିଦେଲେ ନା ଆଳୁ ଭାଙ୍ଗି ଯାଉଛି। ଏତେ ବଢ଼ିଆ ଆଳୁଟା, କିନ୍ତୁ ସବୁ ସିଏ କରନ୍ତି। ଆଳୁ ସାରୁ ଲାଗିଥିଲେ ସିଏ ଖୋଳିବେ, ତାକୁ ଧୁଆ ଧୁଇ କରି ସବୁ।
ଏଇଠି ସାଡ଼େ ଯାଇଛି।
ଦେଖନ୍ତୁ କେତେ ଆଡ଼କୁ ଯାଇଛି,
କଣ କରିବା?
ରୁହ ରୁହ ବାପା,
କେତେ ବଡ଼ ଖୁମ୍ବ ଆଳୁ। ଯାହା ଭାଙ୍ଗୁଛି ଭାଙ୍ଗୁ, ଆଉ କ'ଣ କରିବା?
ରୁହ ବାପା, ମୁଁ ଇଏ କରୁଛି।
ଆଉ ବାପା କ'ଣ କରିପାରିବେ? ଅପା ବି ଏଇଠି ବାପାଙ୍କ ସାଙ୍ଗରେ ହେଲ୍ପ କରୁଛି।
ଏଇଠି ଭାଙ୍ଗି ଯାଇଛି।
ଏଇଠି ଆଳୁ ଖଣ୍ଡେ ଭାଙ୍ଗିଗଲା, ଦେଖନ୍ତୁ ଛୋଟିଆ ଆଳୁ ଖଣ୍ଡେ।
ଦିଅ।
ସେଇଟା ଭାଙ୍ଗିକି ଇଏ କରିବା।
ହଁ।
ହଁ, ସେଇପଟ ତାଡ଼େ ଦେଖନ୍ତୁ କେମିତି ଆମର ତଡ଼ା ହେଉଛି ଦେଶୀ ଆଳୁଟା।
ଆଉ ଦେଶୀ ଆଳୁ ନା ବହୁତ ଭଲ ପାଆନ୍ତି। ମୁଁ ତ ଖାଏନି, କାରଣ ଡାଇବେଟିସ୍, ଭଲ ବି ଲାଗେ। ତାକୁ ଗୋଲ ଗୋଲ କରି ମସଲା ଦେଇ ଭାଜିଲେ, ଜିରା ରସୁଣ ଦେଇ ବହୁତ ବଢ଼ିଆ ଲାଗେ। ମୋ ହଜବେଣ୍ଡ ଆଉ ଆମ ଫୁକା ବାପା ଏମାନଙ୍କର ବହୁତ ପ୍ରିୟ। ମୋ ହଜବେଣ୍ଡଙ୍କର ବେଶୀ ପ୍ରିୟ ଥିଲା ଏଇ ଦେଶୀ ଆଳୁ ଭଜା। ସେ ବହୁତ ଭଲ ପାଆନ୍ତି, ଏମିତିକି ଖାଲିରେ ବସି ବି ସେ ଖାଇଦେବେ। କିନ୍ତୁ କେତେ ବଡ଼ ଆଳୁ ହେଇଛି। ସିଏ ଲଗେଇଥିଲେ ଏ ଗଛଟା ଆଣି ବାରିଆଡ଼େ। ଆହୁରି ବି ସେପଟେ ହେଇଛି, ଯେଉଁଟାକି ବାପା ତାଡ଼ିବା ବହୁତ କଷ୍ଟ ହେଉଛି।
ଦଉନ ମତେ।
ଏବେ ଅପା ତାଡ଼ୁଛି, ଦେଖନ୍ତୁ। ତ ଆମର କେତେ ଦେଶୀ ଆଳୁ ବାହାରିଲା ଏଇଠି। ଅପା ବାପା ସବୁ ଧୋଇକି ତାକୁ ଆଣିଲେ। କେତେ ଦେଶୀ ଆଳୁ, ପୁରା ବଢ଼ିଆ ଇଏ ହେଇଛି, ଗଳି ପଇଲା ଗୋଟେ। ମାନେ ଭାଜିକି ଖାଇବାକୁ ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦେଶୀ ଆଳୁ ବାହାରିଛି। ଏତେ ବାହାରିଲା ମୁଁ ବି ଭାବିନଥିଲି। ବହୁତ ଦେଶୀ ଆଳୁ ବାହାରିଛି। ଆଉ ଦେଶୀ ଆଳୁ କେଉଁମାନଙ୍କର ପସନ୍ଦ ମୋତେ କହିବେ। ମୋର ତ ବହୁତ ଫେଭରେଟ୍। ଏମିତି ଡାଲମା ଫାଲମାରେ ପଡ଼ିଲେ, କିନ୍ତୁ ମୁଁ ଖାଇପାରେନି ଏଥିଲାଗି ସୁଗାର ପାଇଁ। ମୋ ହଜବେଣ୍ଡ ଆଉ ସମସ୍ତେ ଘରେ ବହୁତ ଭଲ ପାଆନ୍ତି ଦେଶୀ ଆଳୁ ଭାଜିକି ଖାଇଲେ। ଦେଖନ୍ତୁ କେତେ ଦେଶୀ ଆଳୁ। ଦେଖିଲେ ନା, ଖୁସି ଲାଗିଲା ନା? ତ ଆମ ଘରର ସବୁ କଥା, ଆମ ମୋତି ତ ସବୁ ତ ଦେଖିକି ତ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିଥିବ। କାରଣ ଯେଉଁମାନେ ମୋର ୱେଲ୍ ୱିଶର, ତ ସେମାନେ ନିଶ୍ଚୟ ମୋତେ ଭଲ ପାଆନ୍ତି ଆଉ ସେମାନେ ମୋର ଭଲ ଚାହାନ୍ତି ଆଉ ଭଲ ଦେଖିବାକୁ ଚାହାନ୍ତି। ତ ସେମାନଙ୍କୁ ତ ନିଶ୍ଚୟ ହୃଦୟରୁ ଖୁସି ହେଇଥିବ। ତ ଧନ୍ୟବାଦ ବହୁତ, ଆପଣମାନେ ଖୁସି ହେଲେ। ତ ମୁଁ ଆପଣମାନଙ୍କୁ ପ୍ରଥମ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଯେଉଁ ନମିତା ଦାସ ଆଉ ଅନିରୁଦ୍ଧ ଦାସ ବା ମୋର ଯେଉଁ ମାଉସୀ ଝିଅ ଭଉଣୀ ଆଉ ସେ ଭିଣେଇ ବା ତାଙ୍କ ହଜବେଣ୍ଡ, ସେ ଭିଣେଇଙ୍କୁ ପୂର୍ଣ୍ଣ ମାତ୍ରାରେ ହେଲ୍ପ କରୁଛନ୍ତି। ଆଉ 5 ହଉ 50 ହଉ, ଯାହାର ଯେତିକି ସକ୍ଷମ ହେଲ୍ପ କରୁଛନ୍ତି। ମୋତେ ସେମାନେ ଫୋନ୍ କରିଥିଲା, ନମିତା ବାପା ବା ଆମ ଛବି ବାପା ଫୋନ୍ କରିଥିଲା, କହିଲା ମିତୁନି ତୁ କହିଲୁ ବୋଲି ମୋତେ କିଛିଟା ହେଲ୍ପ ହେଉଛି ଆଉ ସେ ହେଲ୍ପରୁ ଆମେ ବଞ୍ଚୁଛୁ। ଏବଂ ଏତିକି କହିକି ମୋ ଅପା ବହୁତ କାନ୍ଦି ପକେଇଥିଲା। କହିଲା ଯେତେବେଳେ ମୁଁ ତୋର ଭିଡ଼ିଓ ଦେଖୁଥିଲି ନା, ଆଉ ମୋତେ କଷ୍ଟ ହେଉଥିଲା, ମୁଁ ତୋତେ ହେଲ୍ପ କରିପାରୁନଥିଲି, କାରଣ ସେତେବେଳକୁ ତା ଦେହ ଆସ୍ତେ ଆସ୍ତେ ଖରାପ ହେଇ ଆସିଥିଲା। ବର୍ଷେ ହେଲାଣି ତାର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା ଆଉ ମୁଁ ତୋତେ ହେଲ୍ପ କରିପାରିନଥିଲି, କିନ୍ତୁ ଭଗବାନଙ୍କୁ ଡାକୁଥିଲି ଯେ କେମିତି ମୋ ସାନ ଭଉଣୀ ଭଲ ହେଇଯାଉ, ଆଉ ସବୁବେଳେ ପ୍ରାର୍ଥନା କରୁଥିଲି। ଆଉ ତୋ ଚ୍ୟାନେଲ୍ ଦେଖି ବି ମୋତେ ଖୁସି ଲାଗୁଥିଲା ତୋତେ ସମସ୍ତେ ହେଲ୍ପ କରୁଛନ୍ତି। ଆଜି ମୁଁ ସେଇ ପରିସ୍ଥିତିରେ ପଡ଼ିଛି ଯେଉଁଟା ତୋ ପାଇଁ ମୋତେ ବି ଲୋକମାନେ ଆଜି ହେଲ୍ପ କଲେ। ଲୋକମାନଙ୍କ ଆଗରେ ତୁ ଭିଡ଼ିଓଟି କଲୁ, ଯେଉଁଥିଲାଗି ମୋତେ ଆଜି କିଛି ଟଙ୍କା ମିଳିଲେ ମୁଁ ବଞ୍ଚୁଛି। ଖାଇବା ପିଇବା ଏସ୍ସିବିରେ ଆଜ୍ଞା ସବୁ ଫ୍ରି ଅଛି, କିନ୍ତୁ ଯେଉଁ ଲଜ୍ରେ ରହୁଛନ୍ତି, ବାହାର ଖାଇବା, ଅନ୍ୟାନ୍ୟ ଖର୍ଚ୍ଚ, କିଛିଟା ମେଡ଼ିସିନ କିଣା, ତ ଇଏ ତ 2 ମାସ ହେଲାଣି ଭେଲୋର ବାଙ୍ଗାଲୋର ବୁଲୁଥିଲେ ନା, ତ ଜବ୍ ନାହିଁ ଆଉ ଭାଇଙ୍କର, ତ ମନ୍ଥଲି ଇନକମ୍ ହିଁ ପୁରା ଜିରୋ ହେଇଯାଇଛି, ତ ସେ କେମିତି ଚଳିବେ? ତ ସେଥିଲାଗି ତାଙ୍କ ପାଖରେ ଆଉ 5 ପଇସା ବି ନଥିଲା। ତ ଆପଣମାନେ ଡେଲି ଯେଉଁ ପଇସା ଦେଉଛନ୍ତି ବା ଦେଇଛନ୍ତି, ଆଜିଠାରୁ ଷ୍ଟାର୍ଟ କରିଛନ୍ତି, ତ ସେଥିରେ ତାଙ୍କର ହେଇଯାଉଛି। ତ ଏମିତି ଭାବରେ ମୋ ଛବି ଅପାକୁ ହେଲ୍ପ କରୁଛନ୍ତି, ରାଜେନ୍ଦ୍ର ସାମଲକୁ ବି ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଦେଖାଉଛି ଏ ଟିକେଟ୍ରୁ ଜାଣିପାରୁଥିବେ ଏଇଟା ରେଲୱେ ଟିକେଟ୍, ଏବଂ ଗୋଟେ କ୍ଲିପ୍ରେ ମୁଁ ଷ୍ଟେସନ୍ ବି ଦେଖେଇଛି। ତ ଜାଣିଛନ୍ତି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋ ସ୍ୱାମୀଙ୍କ ବିନା ମୁଁ ଯାଇଥିଲି ରେଲୱେ ଷ୍ଟେସନ୍ ଏଇ ଟିକେଟ୍ କରିବା ପାଇଁ, ମୁମ୍ବାଇ ଯିବା ପାଇଁ। ଟିକେଟ୍ କଲି, କିନ୍ତୁ ଜାଣିଛନ୍ତି ଟିକେଟ୍ କଲାବେଳେ ମୋତେ ବହୁତ କଷ୍ଟ ହେଲା। କାହିଁକି ଜାଣିଛନ୍ତି? ଯେତେବେଳେ ବି ମୁଁ ତାଙ୍କ ସାଙ୍ଗରେ ଯାଏ ନା, ମୁଁ ଫୁଲ୍ ଡିପେଣ୍ଡ ଥାଏ ତାଙ୍କ ଉପରେ। ତ ସିଏ ମୋତେ ସାଙ୍ଗରେ ନେବା କିଛି ଇମ୍ପୋର୍ଟାନ୍ସ ନଥାଏ, କିନ୍ତୁ ସିଏ ମୋତେ କୁହନ୍ତି ତୁ ମୋ ସାଙ୍ଗରେ ଚାଲେ, ତୁ ଗଲେ ମୋତେ ଭଲ ଲାଗୁଛି। ତ ମୋତେ ନେଇ ସେ ଯେଉଁ ଟିକେଟ୍ କରାଯାଏ ରିଜର୍ଭେସନ୍ କାଉଣ୍ଟରରେ, ତ ମୋତେ ସେଠି ତ ଏସି ଲାଗିଥାଏ ନା, ମୋତେ ସିଟ୍ ଥାଏ, ତ ମୋତେ ସେ ବସେଇ ଦିଅନ୍ତି ଏବଂ ମୁଁ ବସି ମୋ ଫୋନ୍ ଚଲାଏ। ମୁଁ ଟୋଟାଲି କିଛି ବି ଚିନ୍ତା ନଥାଏ। ସେ ଫର୍ମ ଆଣନ୍ତି, କେତେ ନମ୍ବରରୁ ଆଣନ୍ତି, କେତେ ନମ୍ବର କାଉଣ୍ଟରରେ ଫର୍ମ ଭରିକି ପକାନ୍ତି, କେତେ ଟଙ୍କା ପଡ଼େ, କେତେ କ'ଣ ପଡ଼େ, ମୁଁ କିଛି ଜାଣିନଥାଏ, ଏକଦମ ଅନ୍ଧ, ବ୍ଲାଇଣ୍ଡ ପୁରା। କିନ୍ତୁ ଯେବେ ବି ପଚାରିବି, ସେ ମୋତେ ଥରେ ଥରେ କୁହନ୍ତି ଯେ ତୁ କିଛିଟା ଶିଖୁନୁ, କେତେବେଳେ ବମ୍ବେ ଏକା ଯିବୁ, ଏକା। ମୁଁ କହିବି ମୁଁ ଏକା କାହିଁ ଯିବି, ତମେ ଅଛ ନା, ସବୁବେଳେ କୁହେ। କିନ୍ତୁ ସତରେ ଭଗବାନ ମୋତେ ଏକା କରିଦେଲେ। ଆଉ ସେଦିନ ନା ମୋତେ ବହୁତ ଏକା ଲାଗିଲା। କେଉଁ ଫାର୍ଷ୍ଟ ଗୋଟେ କାଉଣ୍ଟରକୁ ଗଲି, ତ ସିଏ କହିଲେ 4 ନମ୍ବରକୁ ଯାଆନ୍ତୁ। ତ 4 ନମ୍ବରରେ ଜଣେ ମ୍ୟାଡ଼ାମ୍ ଥିଲେ, ବହୁତ ବଢ଼ିଆ। ସେ ମୋତେ ଫର୍ମ ଦେଲେ। ମୁଁ ତାଙ୍କୁ କହିବାକୁ ମୋତେ ଖରାପ ଲାଗିଲା। ମୁଁ ଆସିଲି ଗୋଟେ ଜାଗାରେ ଫିଲ୍ଅପ୍ କରିବାକୁ, ଜଣେ ସାର୍ ଠିଆ ହେଇ ଫିଲ୍ଅପ୍ କରୁଥିଲେ। ମୁଁ କହିଲି, ସାର୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବେ, କେମିତି କି ଫିଲ୍ଅପ୍ କରାଯାଏ, ମୋତେ ଡର ଲାଗୁଛି। ପାଠ ପଢ଼ିଲେ ବି କିଛିଟା ରେଲୱେର ଯେଉଁ ସବୁ ଲେଖା ହେଇଛି, ଗାଡ଼ି ନମ୍ବର, ଇଏ ସିଏ, ଏତେ ସବୁ ମୋତେ ଡର ଲାଗିଲା, କାଳେ ଭୁଲ ଭାଲ ହେଇଯିବ ତ ଟିକେଟ୍ ହେବନି କି ମୁଁ ଏତେ ବାଟ ଯିବି କିଛି ଭୁଲ ହେଇଯିବ। ତ ସିଏ କହିଲେ, ମୁଁ ବି ନୂଆ ଫିଲ୍ଅପ୍ କରୁଛି, ତ ଆପଣ ପଚାରନ୍ତୁ। ମୁଁ ପୁଣି 4 ନମ୍ବର କାଉଣ୍ଟରକୁ ଗଲି ଆଉ ସେ ମ୍ୟାଡ଼ାମକୁ ଧୀରେ ସ୍ଥିରେ ସବୁ ପଚାରିଲି। ଆଉ ସେ ମ୍ୟାଡ଼ାମ୍, ଆଉ ଜଣେ ମ୍ୟାଡ଼ାମ୍ ବି ଥିଲେ, ସେ ମୋତେ ଭଲ କି ବୁଝେଇ ଦେଲେ। ଆଉ ବିଶ୍ୱାସ କରିବେ, ମୋତେ ବହୁତ କଷ୍ଟ ହେଲା ଆଜ୍ଞା। ସେ ଟିକେଟଟା ଫିଲ୍ଅପ୍ କଲାବେଳକୁ ବହୁତ କଷ୍ଟ ହେଲା। ମୋତେ ଲାଗିଲା ଯେମିତି ମୋ ହଜବେଣ୍ଡ ମୋ ପାଖରେ ଏଠି ଅଛନ୍ତି, କାରଣ ସବୁବେଳେ ସେ ରିଜର୍ଭେସନ୍ କାଉଣ୍ଟରକୁ ମୁଁ ତାଙ୍କ ସାଙ୍ଗରେ ଯାଏ, ଆଉ ଆଜି ସେ ମୋ ପାଖରେ ସେଠି ନଥିଲେ। ବହୁତ କଷ୍ଟ ହେଲା। ମୁଁ ପୁଣି 1 ନମ୍ବରକୁ ଗଲି, ଫର୍ମ ଦେଲି, ଟିକେଟ୍ କଲି, ଆଉ ଏ ଟିକେଟ୍ ଆଣିଲି। ଟିକେଟ୍ରେ ମୁମ୍ବାଇ ଯିବି ବୋଲି 25 ତାରିଖ, ମାର୍ଚ୍ଚ 25 ବୋଲି କହିଥିଲି, କିନ୍ତୁ ମାର୍ଚ୍ଚ 25 କି ବଗି ଚେଞ୍ଜ ହେଇଯାଉଥିଲା, B5 2 ଜଣଙ୍କର B1। ତ ଆମେ ଯାଉଛୁ 3 ଜଣ, ମୋ ବଡ଼ ଭଉଣୀ ଆଉ ଅପା। ରୁଦ୍ର ଯାଇପାରୁନି, ତା ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ କେଉଁ ମୁହୂର୍ତ୍ତରେ ଡିକ୍ଲେୟାର ହେବ ତ ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ରୁଦ୍ରକୁ ନେଉନି, ଆଉ ଅପାକୁ ନେଉଛି ଆଉ କ୍ରିଷ୍ଣାକୁ ନେଉଛି। ବମ୍ବେ ତାଙ୍କ ବିନା ମୁଁ ପ୍ରଥମ ଯିବି। ତ ପୁଣି ମୁଁ ସେଠି କହିଲି କାଉଣ୍ଟରରେ ଯେ ନାଇଁ, ଆମେ ଅଲଗା ହେବୁନି, ମୁଁ ଫାର୍ଷ୍ଟ ଟାଇମ୍ ଏକା ଜର୍ଣ୍ଣି କରୁଛି, ତ ମୋତେ କନଫର୍ମ କରନ୍ତୁ। ତ ଏପ୍ରିଲ 1କୁ ଟିକେଟ୍ ହେଲା, ଏପ୍ରିଲ 1କୁ ଟିକେଟ୍ ହେଇଛି। ସିଏ ପୁଣି ଉପର ସିଟ୍ ଆଉ ମିଡ଼ିଲ୍ ସିଟ୍ ଦୁଇଟା, ଗୋଟେ ଉପର ସିଟ୍ ଦୁଇଟା, ତ 2 ଜଣ ଲେଡ଼ିଜ୍ ଆଡ଼େ ମୁଁ ପେସେଣ୍ଟ। ଦେଖିବା କେମିତି ହ୍ୟାଣ୍ଡେଲ୍ କରିବା, କାହାକୁ ରିକ୍ୱେଷ୍ଟ କରିବା, ଯଦି ଜେଣ୍ଟସ୍ ଲୋକ କିଏ ଥିବେ ଉପରକୁ ଯିବେ, ତ ମୁଁ ତଳେ। ସେଗୁଡ଼ା ସବୁ ମୋ ହଜବେଣ୍ଡ ହ୍ୟାଣ୍ଡେଲ୍ କରନ୍ତି। ଯେବେ ବି ମୋର ଉପର ସିଟ୍ ପଡ଼େ ନା, ସେ ତାକୁ ଆକୁ କହି କହି ଯେ ମୋ ସ୍ତ୍ରୀ ପେସେଣ୍ଟ ଅଛି, ଆପଣ ଟିକେ ଉପରକୁ ଯିବେ, ମୋ ସ୍ତ୍ରୀ ତଳେ ଶୋଇବ କହି ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତି। କିନ୍ତୁ ଏଥରକ ନାହାନ୍ତି ସେ ମୋ ପାଖରେ। ମୋ ପାଇଁ କିଏ ରିକ୍ୱେଷ୍ଟ କରିବ କାହାକୁ ଯେ ମୋ ସ୍ତ୍ରୀ ଉପରକୁ ଚଢ଼ି ପାରିବନି, ତଳ ସିଟ୍ ଦରକାର। ଟ୍ରେନରେ କିଏ ପାଣି ଆଣିଦେବ ମୋତେ? ଟ୍ରେନରେ ମୋତେ କିଏ ଖାଇବାକୁ ଆଣିଦେବ? ବମ୍ବେ ହେଲେ ମୋତେ କିଏ ପୁରା କଭର କରି ମୋତେ ବମ୍ବେ ଷ୍ଟେସନରୁ ନେଇକି ରଖିବ ମୋ ପାଇଁ? ମୋ ହସ୍ପିଟାଲ କିଏ ନେଇକି ଯିବ ମୋତେ? ମୁଁ ସବୁ କଷ୍ଟ ମୋତେ ସହି ହଉନି। ଏତେ ଯନ୍ତ୍ରଣା, ଏତେ କଷ୍ଟ ଭଗବାନ ଦଉଛନ୍ତି, ତଥାପି ଜର୍ଣ୍ଣି କରିବାକୁ ପଡୁଛି, କାରଣ ମୋତେ ବଞ୍ଚିବାକୁ ଅଛି। ମୁଁ ଯାହା ବି ହେଲେ ମୁଁ ବଞ୍ଚିବି ମୋ କ୍ରିଷ୍ଣା ପାଇଁ, ମୋ ରୁଦ୍ର ପାଇଁ, ମୋ ପରିବାର ପାଇଁ, ମୋ ମା ବାପା, ମୋ ଭଉଣୀ, ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ବଞ୍ଚିଛି ମୁଁ। ଆପଣମାନଙ୍କୁ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ କଲେ ମୋତେ 5 ପଇସା ମିଳୁଛି, ଆଉ ମୁଁ ସେ ଭିଡ଼ିଓ ପଇସାରେ ବଞ୍ଚୁଛି। ତ ମୁଁ ଯଦି ମରିଯିବି ତାହେଲେ ମୋ ଛୁଆ କେମିତି ବଞ୍ଚିବେ? ମୋ ଛୁଆ ଭିଡ଼ିଓ କରିପାରିବେନି। ସେଥିପାଇଁ ମୋତେ ପଥର ହେଇକି ବଞ୍ଚିବାକୁ ପଡ଼ିବ। ମୁଁ ଭିଡ଼ିଓ କଲେ ଆପଣମାନେ ଦେଖିଲେ ମୋତେ 5 ପଇସା ମିଳିବ। ତ ମୋ ପିଲାଙ୍କ ପାଇଁ ଯମ ଯଦି ମୋତେ ଏବେ ଆସି ଘୋଷାଡ଼ିବ ନା, ତା ଗୋଡ଼ ଧରି ମନା କରିଦେବି ମୋତେ ନେ ନା। ଆଗରୁ କହୁଥିଲି ମୁଁ ସ୍ୱାମୀଙ୍କ ପାଖକୁ ପଳେଇବି, ମୁଁ ପଳେଇବି, ମୁଁ ବଞ୍ଚିବିନି, କିନ୍ତୁ ଏବେ ଫିଲ୍ କରୁଛି ନା। ଜାଣିଛନ୍ତି, କ୍ରିଷ୍ଣାର ଅବସ୍ଥା ଭଲ ନା। କ୍ରିଷ୍ଣା ସବୁବେଳେ ତା ବାପାଙ୍କୁ ତାକୁ ଝୁରୁଛି, ବାପା ଥିଲେ ଏମିତି ହେଇଥାନ୍ତା, ବାପା ଥିଲେ ସେମିତି ହେଇଥାନ୍ତା। ତା ବାପାଙ୍କ ଚପଲ ପିନ୍ଧୁଛି, ବାପାଙ୍କ ପରଫ୍ୟୁମ୍, ବାପାଙ୍କ ଚଷମା କେତେବେଳେ ଲଗାଉଛି, ବାପାଙ୍କ ପାନିଆରେ କେତେବେଳେ ମୁଣ୍ଡ କୁଣ୍ଡଉଛି, କିଛି କହି ହଉନି। ସେ ଆସ୍ତେ ଆସ୍ତେ।
କୃଷ୍ଣ ଖାଇବା ଛାଡ଼ିଦେଲାଣି, ତାର ଭୋକ ହେଉନାହିଁ। ମୁଁ ତାକୁ କିଛି ମେଡ଼ିସିନ ଦେଇନି, କାରଣ ତାର ଫାଇନାଲ୍ ଏକ୍ଜାମ୍ ଚାଲିଛି। ତ ମେଡ଼ିସିନ ଖାଇଲେ କାଳେ ନିଦ ଲାଗିବ, ନିଶାଳିଆ ଲାଗିବ, ସେ ଦେଉନି। ତ ତାକୁ ହଜମ ଔଷଧ କିଛି ଦେବି, ଏମିତି ଘରେ ଜିରା ଜୁଆଣି ପାଣି ଏମିତି ସବୁ ଦେଉଛି, ଡାଇଜିନ୍ ଦେଇଛି ଖାଲି। ଆଉ 28 ତାରିଖ ଦିନ ଏକ୍ଜାମ୍ ସରିଗଲେ ତାକୁ ଡକ୍ଟର ପାଖକୁ ନେଇ ମେଡ଼ିସିନ ଦେବି। ତ ତା ଅବସ୍ଥା ଭଲ ନାହିଁ। ତ ଏଇସବୁ ଭିତରେ ମୋ ଜୀବନ ବିତି ଚାଲିଛି। ତା ଦେହରେ ବାର ଲୋକଙ୍କ ବାର କଥା, ତା ଦେହରେ ନିଜ ଲୋକଙ୍କର ତାଡ଼ନା, ଯେଉଁ ହଇରାଣ କରୁଛନ୍ତି ସେଇଥିରେ ବି ଯନ୍ତ୍ରଣା। ତ ସବୁକୁ ନେଇ ମୋ ଜୀବନ ଚାଲିଛି। ତଥାପି ସ୍ୱାମୀ ନାହାନ୍ତି, ତଥାପି ମୁଁ ଷ୍ଟ୍ରଙ୍ଗ ରହିକି ମୁଁ ବମ୍ବେ ବାହାରିଛି। ଟାଟା ମେମୋରିଆଲ ଏକା ଯିବି, ବମ୍ବେରେ ଏକା ଟ୍ୟାକ୍ସି ଧରିବି, ଟ୍ୟାକ୍ସିରେ ଟାଟା ମେମୋରିଆଲ ଯିବି, ଟାଟା ମେମୋରିଆଲରେ ଫାଇଲ୍ ଡିପୋଜିଟ୍ କରିବି, ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବି। ସେଠି ଟାଟା ମେମୋରିଆଲ ଭିତରେ ବ୍ୟାଙ୍କ ଅଛି, ସେଠି ପଇସା ଡିପୋଜିଟ୍ କରିବି, କାର୍ଡ଼ ସିଷ୍ଟମ୍ କରିବି। ତାପରେ ଡକ୍ଟର ପାଖକୁ ଏକା ଯିବି। ଜାଣିଛନ୍ତି ନା, ଟାଟା ମେମୋରିଆଲରେ ନା ଫାଇଲ୍ ଡିପୋଜିଟ୍ କଲେ କେତେବେଳେ ନମ୍ବର ପଡ଼ିବ ଯେ ଠିକ୍ ନାହିଁ। ତ ଯେତେବେଳେ ଯେ ମୋ ନମ୍ବର ନ ପଡ଼େ ନା, ମୋ ହଜବେଣ୍ଡ ମୋତେ ସେଠି କେବଳ ପେସେଣ୍ଟ ବସିବେ, ତ ତାଙ୍କ ସାଙ୍ଗରେ ଯେ ଆଟେଣ୍ଡାଣ୍ଟ ଯାଇଥିବେ ସେ ବସିପାରିବେନି। ତ ଏସି, ସେଣ୍ଟ୍ରାଲ ଏସି ଲାଗିଥାଏ, ତ ମୁଁ ସେଇଠି ବସିବି। ଜାଣିଛନ୍ତି ନା, ସକାଳୁ ସନ୍ଧ୍ୟା ଯାଏ ସେ ସେମିତି ଗୋଟେ କାନ୍ଥକୁ ଆଉଜିକି ଠିଆ ହେଇଥିବେ ମୋ ପାଇଁ। କେତେବେଳେ ମୋ ନାଁ ଡକେ, ବେଳେବେଳେ ମୁଁ ଶୋଇପଡ଼ିଥିବି, ମୋତେ ଆସି ଡାକିବେ, ଚାଲ, ତୋ ନାଁ ଡକେଲାଣି ସଂଘମିତ୍ରା ପଣ୍ଡା। ନେଇକି ଡକ୍ଟରକୁ କହିବେ ଯେ ସାର୍, ମୋ ସ୍ତ୍ରୀ ବଞ୍ଚିବ ନା? ଏତିକି କୁହନ୍ତି। ଆଜି ଯଦି କହିବାକୁ କେହି ନାହାନ୍ତି, ଏକଦମ ଏକା ବୁଝି। ଗୋଟିଏ ପ୍ରଶ୍ନ ଡକ୍ଟରଙ୍କ ପାଖରେ ସେ ସବୁବେଳେ, ସାର୍ ଏ ବଚ ଯାଏଗି ନା? ସବୁବେଳେ ଗୋଟେ ପ୍ରଶ୍ନ, କିଛି ଆଉ କହିବେନି। ତାର କ'ଣ ହେଇଛି କି, ଇମ୍ପ୍ରୁଭ୍ ହେଇଛି କି, ବହୁତ ରୋଗ ହେଇଛି କି, କ'ଣ ହେଇଛି କି, ଖାଲି କହିବେ ସାର୍ ଏ बच जाएगी ନା? ଏମିତି ଦୁଇ ଚାରି ଥର ପଚାରେ, ଡକ୍ଟର ବି ଚିଡ଼ି ଯାଆନ୍ତି। आप कैसे ऐसे बोलते हो, आपकी बीवी है। नहीं नहीं, मुझे आप सिर्फ बताइए कि ये बच जाएगी या नहीं। ये ଗୋଟିଏ ଶବ୍ଦ, ये बच जाएगी ना? मेरी बीवी के अलावा मेरे पास कोई नहीं है। ଏକ ही ଗୋଟିଏ ଶବ୍ଦ ଏମିତି ସବୁବେଳେ ଡକ୍ଟର କହେ, मेरे बीवी के सिवा मेरे पास कोई नहीं है, तो मेरी बीवी को बचा लीजिए। ତ ଡକ୍ଟରକୁ ସବୁବେଳେ ଏମିତି କୁହନ୍ତି, मेरी बीवी को, मेरी ୱାଇଫ को बचा लीजिए। କିନ୍ତୁ ଆଜି ସେତିକି କହିବାକୁ ମୋ ପାଖରେ କେହି ନାହାନ୍ତି। ମୁଁ ଯିବି, ମୋ କୃଷ୍ଣା ଯିବ, ମୋ ବଡ଼ ଭଉଣୀ ଯିବ, ଆଉ କୃଷ୍ଣା ଏଥର ତ ପଚାରିବ ଡକ୍ଟରକୁ, ମୋ ମା ବଞ୍ଚିବ କି ନାହିଁ। ଛାଡ଼ନ୍ତୁ, ଆଉ କାନ୍ଦିବାନି। ଏଥର ମୋତେ ସାମ୍ନା କରିବାକୁ ପଡ଼ିବ। ଯେତେ ଯେତେ ନା ଏପ୍ରିଲ 1 ଆସୁଛି ନା, ମୋତେ ସେତେ ଡର ଲାଗୁଛି ଯେ ମୁଁ ଯେତେବେଳେ CSTରେ ଓହ୍ଲେଇବି ନା, ତାଙ୍କ ବିନା CSTରେ ଫାର୍ଷ୍ଟ ଟାଇମ୍ ଓହ୍ଲେଇବି, ତ ମୁଁ ଟ୍ୟାକ୍ସି ଡାକିକି ଫାର୍ଷ୍ଟ କେଉଁଠିକି ଯିବି, କେଉଁ ହୋଟେଲକୁ ଯିବି, କେଉଁଠିକି ଯାଇ ରହିବି, ଆଗ ସେଗୁଡ଼ାକ ସବୁ ଇଏ ସେଟେଲ୍ କରନ୍ତି। ତ ମୁଁ ଆଗ ସେଗୁଡ଼ାକ ସେଟେଲ୍ କରିବି। ସେ ଆଣ୍ଟି ଘରେ ରୁହେ ଆଣ୍ଟପ୍ ହିଲ୍ରେ, ତ ତାଙ୍କୁ ଫୋନ୍ କରିବି। ତ ଯଦି ସେଠି ନଥିବ, ତାହେଲେ ଧୋବିତଲରେ ଗୋଟେ ହୋଟେଲ ଅଛି, ତ ସେଠି ରହିବି। ସେଠି ସବୁବେଳେ ଆମେ ରହୁ, ତ ସେଠି ରହିବି। କିନ୍ତୁ ଏକା ମୁମ୍ବାଇରେ ମୁଁ କ'ଣ କରିବି? କିଛି ବି ମୋତେ ବାଟ ଦେଖାଯାଉନି। ମୋତେ ବହୁତ ଡର ଲାଗୁଛି। ସମସ୍ତଙ୍କ ଆଗରେ ଆଜ୍ଞା ଟାଣ ହେଇଯାଉଛି, ତଥାପି ମୋତେ ଡର ଲାଗୁଛି। କିନ୍ତୁ ଯେତେବେଳେ ଯେ ମନରେ ଦମ୍ଭ, ସାହସ, ଶକ୍ତି ଥିବ ନା, ବଞ୍ଚିବାର ଆଶା, ତାହେଲେ କୌଣସି ଡର ଆମକୁ ଡରେଇ ପାରିବ ନାହିଁ। ତଥାପି ଦେଖନ୍ତୁ, ଟିକେଟ୍ କଲା ପୂର୍ବରୁ ମୁଁ ଡରୁଥିଲି, କିନ୍ତୁ ଟିକେଟ୍ କରି ନେଇ ଆସିଲି ନା। ସେମିତି ବମ୍ବେ ଯିବାକୁ ମୁଁ ଡରୁଛି। ପ୍ରତ୍ୟେକ ଦିନ ରାତିରେ ଭାବୁଛି, ଆଖି ବୁଜି ଏମିତି ଶୋଇକି, ମୁଁ ଯିବି, ସେଠି ଓହ୍ଲେଇବି, ଏଠୁ ଟ୍ୟାକ୍ସି ଧରିବି, ସେଠୁ ଏଠିକି ହସ୍ପିଟାଲ ଯିବି, ହସ୍ପିଟାଲରେ ଏମିତି ବସି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭାବୁଛି। କିନ୍ତୁ ମୋତେ ଲାଗୁଛି ମୋ ସ୍ୱାମୀ ପାଖରେ ଅଛନ୍ତି, ସେ ନିଶ୍ଚୟ ସବୁ ସୁରୁଖୁରୁରେ କରେଇଦେବେ। କିନ୍ତୁ ମୋତେ ଦମ୍ଭ ହେବାକୁ ପଡ଼ିବ, ମୋତେ ଟାଣ ହେବାକୁ ପଡ଼ିବ, ମୋତେ ବଞ୍ଚିବାକୁ ହେବ, ପିଲାଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ମୁଁ ନ ବଞ୍ଚିଲେ ପିଲା ବଞ୍ଚିପାରିବେନି। ମା ବାପା ବିନା କୌଣସି ପିଲାଙ୍କର କିଛି ସତ୍ତା ନଥାଏ ଆଜ୍ଞା। ମୁଁ ମରିଯାଇଥାନ୍ତି, ଇଏ ଥାନ୍ତେ ଚଳିଥାନ୍ତା, ଇଏ ଚାଲି ଯାଇଛନ୍ତି, ମୁଁ ରହି ଚଳିଥାନ୍ତା, କିନ୍ତୁ ଦୁଇ ଜଣ ଯଦି ଚାଲିଯିବେ ନା, ତ ସେଥିଲାଗି ମା ବାପାଙ୍କ ବିନା ପିଲାଙ୍କର କିଛି ନଥାଏ। ତାଙ୍କୁ ସମସ୍ତେ ଫୁଟବଲ ପରିକା ଗୋଇଠା ମାରିଦେବେ। ଯାହାର ମା ବାପା ନାହାନ୍ତି ନା, ତାଙ୍କୁ ଏବେ ତ ମା ଥାଇକି ମୋ ପିଲାକୁ ଫୁଟବଲ ପରିକା ଗୋଇଠା ସମସ୍ତେ ମାରି ଦେଉଛନ୍ତି, କାରଣ ବାପା ନାହାନ୍ତି। ଆଉ ଯେତେବେଳେ ମା ବାପା ଦୁଇ ଜଣ ରହିବେନି ନା, ସେତେବେଳେ ସମସ୍ତେ ଫୁଟବଲ ପରିକା ପିଲାକୁ ଗୋଇଠା ମାରିବେ, ଏ ଗୋଡ଼ରୁ ସେ ଗୋଡ଼ କରି। ତ ସେଇଟା ମୁଁ ଦେଖିବାକୁ କେବେ ବି ଚାହୁଁନି କି ମୋ ହଜବେଣ୍ଡ ବି ଚାହୁଁନଥିବେ ଉପରେ ରହିକି। ତ ମୋତେ ବଞ୍ଚିବାକୁ ପଡ଼ିବ। ମୁଁ ନିଶ୍ଚୟ ବଞ୍ଚିବି, ମୁଁ ନିଶ୍ଚୟ ବଞ୍ଚିବି, ମୋ ପିଲାଙ୍କ ପାଇଁ ବଞ୍ଚିବି, ନିଶ୍ଚୟ ବଞ୍ଚିବି। ତେଣୁ ମୋତେ ସାହସ ରଖିବାକୁ ପଡ଼ିବ, ପୁରା ସାହସ, ପୁରା ଶକ୍ତି, ପୁରା ଷ୍ଟ୍ରଙ୍ଗ ହେଇକି ମୁମ୍ବାଇ ଯିବାକୁ ପଡ଼ିବ। ଏକୁଟିଆ ପୁଣି ସର୍ଜରୀ ନିଜେ ନିଜେ ଯାଇକି କରିଦେଲି ନା, ସର୍ଜରୀ ଏକୁଟିଆ ଯାଇକି ଟିକେଟ୍ କରିଦେଲି ନା, ଦୁଇଟା ଷ୍ଟେପ୍ ଟପିଗଲାଣି, ଆଉ ଗୋଟେ ଷ୍ଟେପ୍ ଅଛି ମୁମ୍ବାଇ ଯିବା। ତ ସେଇଟା ବି ମୁଁ ନିଶ୍ଚୟ କରିଦେବି। କିନ୍ତୁ ଆପଣମାନଙ୍କର ସବୁବେଳେ ମୋର ସାଥ ଦରକାର, ସବୁବେଳେ ମୋତେ ସାଥ ଦେଇଥିବେ। ଯିଏ ଯେଉଁଠି ଅଛନ୍ତି ମୋତେ କମେଣ୍ଟ ଦେଇ ସାହସ ଦେବେ, ମୁଁ ନିଶ୍ଚୟ ଶକ୍ତି ପାଇବି। ମୁଁ ଜାଣିଛି ମୋର କିଛି ଅସୁବିଧା ହେବନି, ତଥାପି ମନରେ ଗୋଟେ ଡର ଅଛି ନା, ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଯିବି, ଲାଙ୍ଗୁଏଜ୍ କମ୍ୟୁନିକେସନ୍ କୌଣସି ମୋର ପ୍ରୋବ୍ଲେମ୍ ହେବ ନାହିଁ ମୁମ୍ବାଇରେ, କି ଗାଡ଼ି ଧରିବା ଇଏ କରିବା ସବୁଥିରେ, କିନ୍ତୁ ମନରେ ଗୋଟେ ଡର ଆସୁଛି ଆଜ୍ଞା। ଗୋଟେ ହଜବେଣ୍ଡ ନଥାଇକି ବା ଗୋଟେ ଜଣେ ମେଲ୍ ପର୍ସନ୍ ସାଙ୍ଗରେ ନଥାଇକି ଏକୁଟିଆ ଯାଇ ମୁମ୍ବାଇ ପରିକା ସହରରେ, ଯେଉଁଟା କୁହାଯାଏ ସ୍ୱପ୍ନ ନଗରୀ, ମୁମ୍ବାଇକି କୁହାଯାଏ ସ୍ୱପ୍ନ ନଗରୀ, ତ ସେ ସ୍ୱପ୍ନ ନଗରୀ ମୁଁ କେମିତି 5-6 ଦିନ ବିତେଇବି ଜାଣିନି। ମୋ ଦେଢ଼ଶୁର ଅଛନ୍ତି, ଯାଆ ଅଛନ୍ତି, ସେ ଆସିବେ, ତଥାପି ତାଙ୍କର ଚାକିରି କଥା, ସେ କିନ୍ତୁ ମୋତେ ଷ୍ଟେସନକୁ ନେବାକୁ ଆସିବେ କହିଛନ୍ତି। ତଥାପି ମୋତେ ଡର ଲାଗୁଛି ଆଜ୍ଞା। ସ୍ୱାମୀ ଯେମିତି ଥିଲେ ପାଖରେ, ମାନେ ଦୁନିଆକୁ ଡର ନଥାଏ, କାହାକୁ ବି ଡର ନଥାଏ। ତ ମୁଁ ଏବେ ଏକା ହେଇଯାଇଛି, ତ ସେଇଟା ଡର ଲାଗୁଛି। ମୋ କ୍ରିଷ୍ଣା ଅଛି, ଅପା ଅଛି, ସାହସ ଅଛି, କିନ୍ତୁ ତଥାପି ମୁଁ ଖୋଲିକି କହୁଛି ଆପଣଙ୍କୁ, ମୋତେ ବହୁତ ଡର ଲାଗୁଛି। କିନ୍ତୁ ଯେତେବେଳେ ଟିକେଟ୍ ସାରିକି ପୁଣି ସେଠୁ ଟିକେଟ୍ କଲାବେଳକୁ ଆହୁରି ଡର ଲାଗିବ। ସିଏ ଆମର ଏଠି କଟକ ରେଲୱେ ଷ୍ଟେସନଟା ଏତେ ଛୋଟ ହେଇକି ବି ଡର ଲାଗୁଛି ନା, ତ ମୁମ୍ବାଇର CSTଟା ସବୁ ବହୁତ ବଡ଼ ଷ୍ଟେସନ, ତ ସେଠି ଯାଇ ଟିକେଟ୍ କରିବା ବହୁତ କଷ୍ଟ। ସବୁ ମୋ ସ୍ୱାମୀ କରନ୍ତି ଆଉ ମୁଁ ବସେ ସେଠି, ମୁଁ ସବୁବେଳେ ହିଁ ବସେ, ମୋର କିଛି କାମ ନଥାଏ। କିନ୍ତୁ ଏବେ ମୋତେ ଲଢ଼ିବାକୁ ପଡ଼ିବ, ଦୁନିଆ ସାଙ୍ଗରେ ଲଢ଼ିବାକୁ ପଡ଼ିବ, ନିଜ ସାଙ୍ଗରେ ଲଢ଼ିବାକୁ ପଡ଼ିବ, ଭଗବାନଙ୍କ ସାଙ୍ଗରେ ଲଢ଼ିବାକୁ ପଡ଼ିବ, ସମସ୍ତଙ୍କ ସାଙ୍ଗରେ ଲଢ଼ିଲେ ଯାଇ ମୁଁ ବଞ୍ଚିବି ନା। ତ ଆପଣମାନେ ଜାଣିଲେ, ସବୁ କ୍ଲିପ୍ସ ଦେଖିଲେ, ଆଉ ମୋ ମୁମ୍ବାଇ ଯିବା ପୂର୍ବରୁ ତୟାରୀଟା ଦେଖିଲେ, ଆଉ ମୋ କାନ୍ଦ ଦେଖିଲେ ନା। ତ ମନ ଦୁଃଖ କରନ୍ତୁନି, ମୁଁ ପୁଣି ହସିଲି, ତ ଆପଣମାନଙ୍କୁ କଷ୍ଟ ଲାଗିବନି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୁଁ ମୁମ୍ବାଇ ଗଲାବେଳକୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯିବି 1 ତାରିଖ ଦିନ 7:55ରେ ଟ୍ରେନ୍ ଅଛି। ପସିବୁଲ୍ ଯଦି ହେବ ଭୁବନେଶ୍ୱରରେ କିଏ ବି ମୋତେ ଭୁବନେଶ୍ୱର ଷ୍ଟେସନ ଅବଶ୍ୟ କିଏ ଦେଖା କରିପାରିବେନି, କାରଣ 7:55କୁ କିଏ ଏତେ ସକାଳୁ କିଏ ଆସି ଦେଖା କରିବ। ତ ମୁଁ ସକାଳୁ ଯିବି ନା, LTTରେ ଯାଉଛି। ତ 1 ତାରିଖ ଦିନ ଯିବି, 2 ତାରିଖ ଦିନ 1 ବେଳକୁ ପହଞ୍ଚିଯିବି। ସେଥିଲାଗି ମୁଁ LTTରେ ଗଲି। କୋଣାର୍କରେ ଯାଇଥିଲେ ବହୁତ ଲେଟ୍ ହେଇଥାନ୍ତା, 2 ଦିନ ଲାଗିଥାନ୍ତା। 1 ତାରିଖ ଗଲେ 3 ତାରିଖ ପହଞ୍ଚିଥାନ୍ତା, ତ ପ୍ରୋବ୍ଲେମ୍ ହେଇଥାନ୍ତା। ସେଥିଲାଗି ମୁଁ LTTରେ ଟିକେଟ୍ କରିଛି। ସୋମବାର 1 ତାରିଖ 7:55ରେ ମୋର ଟ୍ରେନ୍ ଅଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।